ଐତିହ୍ୟ କରିଡର ପାଇଁ ଜନଶୁଣାଣି, ମତ ରଖୁଛନ୍ତି କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକ ଓ ବ୍ୟବସାୟୀ। ଏପଟେ ଏକାମ୍ର କ୍ଷେତ୍ରକୁ ନେଇ ହଟୁନି ଏନ୍ଏମ୍ଏ କେ। ଲିଙ୍ଗରାଜ, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ମନ୍ଦିର ପାଇଁ ଉପନିୟମ ବଳବତ୍ତର। ରାଉରକେଲାରେ ହୋଟେଲ ମାଲିକଙ୍କୁ ହତ୍ୟା। ଲୁହା ରଡ୍ରେ ପିଟି ପିଟି ନିର୍ମମ ଭାବେ ମାରିଦେଲେ ଦୁର୍ବୃତ୍ତ। ବ୍ୟବସାୟିକ କାରଣରୁ ହତ୍ୟା ସନ୍ଦେହ। ତଦନ୍ତ କରୁଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମହିଳାଙ୍କ ପରିଚୟ ଖୋଜୁଛି ପୋଲିସ। ଡିଏନ୍ଏ ପରୀକ୍ଷା ପାଇଁ କରାଯିବ ନମୁନା ସଂଗ୍ରହ। ଆସିଲାଣି 40ରୁ ଅଧିକ ନିଖୋଜଙ୍କ ତଥ୍ୟ। ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ପରେ ପରିଚୟ ମିଳିବା ଆଶା। ହୁତୁହୁତୁ ହୋଇ ଜଳିଗଲା ଚାରିଟି ବସ୍ ଓ ଗୋଟିଏ ସ୍କର୍ପିଓ। ଭଦ୍ରକ ଡାହାଣୀଗଡ଼ିଆ ଛକ ଗ୍ୟାରେଜରେ ଭୟାବହ ଅଗ୍ନିକାଣ୍ଡ। 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ବସ୍ରେ ଥିବା କର୍ମଚାରୀ ସୁରକ୍ଷିତ। ଏବଂ ଅପରେସନ ଚମୋଲି ଚତୁର୍ଥ ଦିନରେ ଚାଲିଛି ଟନେଲରୁ ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ କରାଯାଉଛି ଡ୍ରୋନ୍ର ବ୍ୟବହାର। 32ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି 206 ନିଖୋଜ।